ଦିନକ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କୋରୋନା ମହାମାରୀ ଯୋଗୁଁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ନ ଆସିବା ଲାଗି ଅନୁରୋଧ କରିଛି ପ୍ରଶାସନ। ଉପଜିଲ୍ଲାପାଳ ଭବାତରଣ ସାହୁ ଏହି ନିବେଦନ କରିଛନ୍ତି। ପୁରୀବାସୀ ପତିତପାବନଙ୍କ ଦର୍ଶନ କରିପାରିବେ, କିନ୍ତୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ଶ୍ରୀମନ୍ଦିର ତିନି ଦ୍ୱାରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ନାଗାର୍ଜୁନ ବେଶ ଦିନ ଶ୍ରଦ୍ଧାଳୁମାନେ ମରିଚକୋଟ ଛକରୁ ପାଦରେ ଚାଲି କାକୁଡ଼ିଖାଇ ଛକ ଦେଇ ବାହାରିବେ। ଉତ୍ତର ଓ ଦକ୍ଷିଣ ଦ୍ୱାରରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ଥିବାରୁ ଜଗନ୍ନାଥ ବଲ୍ଲଭ ମଠରେ ଅବଢ଼ା ପ୍ରଦାନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମସୁଦନ ମିଶ୍ର ଆମର ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମସୁଦନ, ପୁରୀବାସୀ କେବଳ ପଞ୍ଚୁକରେ ଯାଇପାରିବେ ବଡ଼ଦାଣ୍ଡ ପର୍ଯ୍ୟନ୍ତ, କିନ୍ତୁ ଅନ୍ୟମାନଙ୍କୁ ବଡ଼ଦାଣ୍ଡ ଏବେ ନା।
ନିଶ୍ଚିତ ପକ୍ଷରେ ଏପର୍ଯ୍ୟନ୍ତ ନା ବୋଲି ଆମେ କହିପାରିବାନି ରାଜଶ୍ରୀ। ସରକାରଙ୍କ ତରଫରୁ ନିବେଦନ କରାଯାଇଛି ଯେ ବିଶେଷ କରି ବାହାର ଜିଲ୍ଲାର ଲୋକମାନେ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି ସେମାନେ ନ ଆସନ୍ତୁ ଏବଂ ପୁରୀ ଜିଲ୍ଲା ଭିତରେ ଯେଉଁମାନେ ରହିଯାଇଛନ୍ତି କିମ୍ବା ମାନେ ପୁରୀ ସହରରେ ଯେଉଁମାନେ ରହିଯାଇଛନ୍ତି ସେମାନେ ଦର୍ଶନ କରିପାରିବେ ପତିତ ପାବନକୁ। କାରଣ ପ୍ରତିଦିନ ପଞ୍ଚୁକ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଭକ୍ତଗଣମାନେ ଏବଂ ହବିଷ୍ୟାଳୀମାନେ। ଯେହେତୁ ମହାପ୍ରଭୁଙ୍କର ଦର୍ଶନ ନାହିଁ, ତେଣୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ତେଣୁ ଗୋଟେ ବିଶ୍ୱାସ ରହିଛି ଯେ ହବିଷ୍ୟାଳୀମାନେ ବିଶେଷ କରି ପତିତ ପାବନକୁ ଦର୍ଶନ କରିବା ପରେ ହବିଷାନ୍ନ ଭୋଜନ କରିଥାନ୍ତି କିମ୍ବା ମହାପ୍ରସାଦ ପାଇଥାନ୍ତି। ତେଣୁ ସେଇ ବିଶ୍ୱାସକୁ ବଳିଷ୍ଠ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମର୍ଚିକୋଟ ଛକରୁ ସମସ୍ତେ ଚାଲି ଚାଲି ଆସିବେ ଏବଂ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରିବେ। ଆମେ ଏବେ ଅଛୁ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଆବାସିକ ସ୍ଥଳରେ, ଆଉ ସେ ଅପୂର୍ବ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ହାଣ୍ଡିଆ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବେ ଧେଣୁ ପ୍ରସ୍ତୁତ କରିସାରିଲେଣି ଶିଳ୍ପୀମାନେ, ଶେଷ ସ୍ପର୍ଶ ଦେଉଛନ୍ତି। ଆମ ସହିତ ବସନ୍ତ ରଣା ଅଛନ୍ତି, ପୁରା ବିସ୍ତୃତ ଭାବେ ତାଙ୍କଠାରୁ ଜାଣିବା। ଶ୍ରୀଯୁକ୍ତ ରଣା, କିଭଳି ଭାବେ ପ୍ରସ୍ତୁତ, କାରଣ ଆସନ୍ତାକାଲି ରାତି 2ଟାରେ ଏହି ସ୍ଥାନରୁ ବେଶ ଯିବ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ, ଆପଣମାନେ ପୁରା ପ୍ରସ୍ତୁତ, କ'ଣ କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ହାଣ୍ଡିଆ ପୁରା ପ୍ରସ୍ତୁତ ହେବାକୁ ବସିଛି ଏବଂ ତା ସହିତ ଯେଉଁ ତାଟି ଆମର ରଖାଯାଇଛି ଢେଣୁ, ସେ ଢେଣୁ ପୁରା କମ୍ପ୍ଲିଟ୍ ହେଇ ଥୋଇ ସାରିଲାଣି ଏବଂ ଛୋଟ ବଡ଼ ହତିଆର ସମ୍ପୂର୍ଣ୍ଣ ଭାବରେ ତିଆରି ସରିଲାଣି। ଆଉ ଯାହା ବି ଅଛି ଆଜି ହିଁ ଆଜି ଏକାଦଶୀ, ଆଜି ମହାପ୍ରଭୁ
ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ, ହାଣ୍ଡିଆକୁ କେତେ ସୁନ୍ଦର ଭାବେ ଜରିରେ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ହାଣ୍ଡିଆର ଫୁଲ ଲାଗିବ, ଧେଣୁ ଏବଂ ଅସ୍ତ୍ରଶସ୍ତ୍ର, 16 ଅସ୍ତ୍ରଶସ୍ତ୍ର।
ହଁ, ଦେଖନ୍ତୁ, ଆମର ପାରମ୍ପରିକ ଅନୁସାରେ ଯେଉଁ ଜରି ସୋଲ ଲାଗିଥିବା ଲାଗିବା ନିୟମ ଅଛି, ସେ ପାରମ୍ପରିକ ଅନୁସାରେ ଆମେ ଜରି ମଧ୍ୟ ଲଗେଇ ଚାଲିଛୁ। ତାପରେ ବିଭିନ୍ନ ପ୍ରକାର ଲେସ୍ ମଧ୍ୟ ଲଗାଉଛୁ ଆଉ ଡିଜାଇନ୍ ମଧ୍ୟ ପାଇଜାମା ବା ପାଉଜି ଆକାର ଯାହା ପାରମ୍ପରିକ ଅଛି ସେଇ ଅନୁସାରେ ଆମେ ସଜେଇବାକୁ ଚେଷ୍ଟା କରୁଛୁ, ସଜେଇବା ଚାଲିଛି। ଏବଂ ତା ସହିତ ନାଗା ଫୁଲ ଯେମିତି ପାରମ୍ପରିକ ପୁରୁଣା ଥିଲା ସେଇ ପୁରୁଣା ଢାଞ୍ଚାରେ ଆମେ କରିଚାଲିଛୁ। ଯାହା ବି ଅଛି ଆମେ ପାରମ୍ପରିକ ଅନୁସାରେ ଚାଲିଛି।
କ'ଣ କ'ଣ ସବୁ ପୁରାପୁରି ପ୍ରସ୍ତୁତ ହେଇସାରିଲାଣି? 16 ଅସ୍ତ୍ରର ନାଁ କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ପାଇବେ। ଜଗନ୍ନାଥ ପ୍ରେମୀ ଭକ୍ତ ଯେହେତୁ ଦେଖିପାରିବେ ନାହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ତେଣୁ ଏଇ ମାଧ୍ୟମରେ ଦେଖିପାରିବେ।
ହଁ, ଠିକ୍ ଅଛି। ଦେଖନ୍ତୁ, ମହାପ୍ରଭୁଙ୍କ ତ ଦର୍ଶନ ମିଳିବନି, ଏଇ ଯାହାହେଲେ ଏଇ ଭେଷ ଦେଖିଲେ ଭକ୍ତ ତ ଅନୁମାନ କରିବେ ମହାପ୍ରଭୁ ଏଇ ଟାଇପ୍ରେ ଭେଷ ହେଇଥିବେ, ଏଇ ଜିନିଷ ଲାଗିଥିବେ। ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରଥମେ ହେଉଛି ଆଗ ହାଣ୍ଡିଆ, ଯାହା ମୁଣ୍ଡ ଉପରେ ଲାଗିଥାଏ ଏବଂ ପଛପଟେ ତାଟି ମଧ୍ୟ ଲାଗିଥାଏ ଏବଂ 16 ଆୟୁଧ ଅଛି ବା 16 ଅସ୍ତ୍ରଶସ୍ତ୍ର ଅଛି, ଯଥା ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ, ସିଙ୍ଗଡ଼ା, ଶିଙ୍ଗା, ବାଘନଖି, ଢାଲା, ତେଣ୍ଟା ଏବଂ ଯେଉଁ କଟାରୀ, ଏଇସବୁ ହତିଆର ଅଛି। ତା ସହିତ ଖଣ୍ଡା ଏବଂ ଢାଲ ମହାପ୍ରଭୁଙ୍କ ଏଇ ପେଟ ଭାଗରେ ସେଇ ଅସ୍ତ୍ରଶସ୍ତ୍ର ରହିବ। ମହାପ୍ରଭୁଙ୍କ ବୀର ରୂପରେ ଦେଖାଯିବେ ଏବଂ ଦାଢ଼ି ମଧ୍ୟ ତିଆରି ହେଇକି ଥୁଆ ହେଇଛି। ଦାଢ଼ି ମଧ୍ୟ ମହାପ୍ରଭୁଙ୍କ ମାନେ ଅଧର ପାଖରେ ଦାଢ଼ି ମଧ୍ୟ ଲାଗିବ। ଏଇସବୁ ଭାବରେ ସଜ୍ଜିତ କରି ମହାପ୍ରଭୁ ଗୋଟେ ବୀର ରୂପରେ ଦେଖାଯିବେ।
ନିଶ୍ଚିତ ପକ୍ଷରେ ବୀର ରୂପରେ ଦେଖାଯିବେ। ଆମ ସହିତ ବଳରାମ ଖୁଣ୍ଟିଆ ଅଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାରଣ ତାଙ୍କ ମନରେ ମଧ୍ୟ ବେଶ ଖୁସି, କାରଣ ସେଇମାନେ ହିଁ ପ୍ରଦାନ କରୁଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, କ'ଣ କହିବା ଆପଣ? ଆମେ ଦେଖିଥିଲୁ ବିଜୟା ଦଶମୀ ଦିନ ପୂଜା କରୁଥିଲେ, ହୋମ ଯଜ୍ଞ କରୁଥିଲେ, କିଭଳି ଭାବେ ନିର୍ମାଣ କାର୍ଯ୍ୟ ସଠିକ ଭାବେ କରାଯିବ, ଆଜି କେତେ ଖୁସି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣଙ୍କର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଆଉ ଆସନ୍ତାକାଲି ସମସ୍ତ କାମ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯିବ। ଆଉ ଆସନ୍ତାକାଲି ସମସ୍ତ କାମ କମ୍ପ୍ଲିଟ୍ ହୋଇଯିବ। ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗୁଛି ବର୍ତ୍ତମାନ।
କ'ଣ କ'ଣ ସବୁ ରହିଗଲା, କେତେବେଳେ ଏଇ ସ୍ଥାନରୁ ଶ୍ରୀମନ୍ଦିରକୁ ଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ନିର୍ଦ୍ଦେଶ ଦିଆଯାଇଛି?
କାଲି ରାତି 2ଟାରେ ଏଠାରୁ ସମସ୍ତ ଜିନିଷ ମନ୍ଦିରରୁ ଘଣ୍ଟି ଛତା କାହାରି ଆସିବ, ସେ ଘଣ୍ଟି ଛତା କାହାରି ଆସି ଏଠୁ ସମସ୍ତ ଜିନିଷ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବ।
ନିଶ୍ଚିତ ଆପଣ ଗୋଟେ ଅପୂର୍ବ ସୁଯୋଗ ପାଇଛନ୍ତି ବଳରାମ ଖୁଣ୍ଟିଆଙ୍କ ଧର୍ମପତ୍ନୀ ହିସାବରେ, ମନରେ କେତେ ଖୁସି? କାରଣ ଆମେ ବି ଦେଖିଥିଲୁ ବିଜୟା ଦଶମୀ ଦିନ ଆପଣ ମଧ୍ୟ ସେଇ ଯଜ୍ଞରେ ସାମିଲ ହେଇଥିଲେ।
ଆଜ୍ଞା, ବହୁତ ଖୁସି ଲାଗିଲା। କାଲି ବି ଗୋଟେ ଛୋଟ ପୂଜା ଅଛି ଏଠି, ସେଇଟା ବି ସମାପନ ପରେ ବେଶ ଉଠିବ ଏଠୁ। ଲାଗୁଛି ଯେ ମଙ୍ଗଳାର୍ପଣ ହେବ, ବନ୍ଦାପନା ହେବ, ବରୁଣ ପୂଜା ହେବ, ପୁଣି ଚତୁର୍ଦ୍ଧା ମୂର୍ତ୍ତିକୁ ଆହ୍ୱାନ ହେଇକି ତାଙ୍କ ପାଇଁ ବେଶ ସମର୍ପଣ ହେବ, ତାପରେ ବେଶ ଉଠିବ ଏଠୁ।
ସେ ପୂଜାଟି କ'ଣ? ଆଜି ଗୋଟେ ପଣା ଭୋଗ, ସେ ପରମ୍ପରାଟି କ'ଣ?
ଆମ ଯେଉଁ ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଅଛନ୍ତି। ଆଜି ଆଜ୍ଞା ଯେଉଁ ପଣା ଭୋଗ ହୁଏ, ହାଣ୍ଡିଆ କମ୍ପ୍ଲିଟ୍ ହୋଇସାରିଲା ପରେ ଏ ଗୋଟେ ପଣା ଭୋଗ ଗୋଟେ ଅଛି ଆଜ୍ଞା ସିଷ୍ଟମଟା।
ନିଶ୍ଚିତ ମୁଁ ଶେଷକୁ ମୁଁ ଦେଖେଇବି ଯୋଉ ଫୁଲ, ହାଣ୍ଡିଆର ଫୁଲ ମୋ ସୋମନାଥ ଦେଖେଇବେ ଯେ ରାଜଶ୍ରୀ, ଯେହେତୁ ଭକ୍ତମାନେ ଦେଖିପାରିବେ ନାହିଁ ଆପଣଙ୍କର ନାଗାର୍ଜୁନ ବେଶ, ଏଇ ସ୍ଥାନରେ ହିଁ ଦେଖିପାରିବେ ଯେ କିଭଳି ଭାବେ ଫୁଲ। ଶ୍ରୀଯୁକ୍ତ ରଣା, କ'ଣ କହିବା, ଏଇ ଯୋଉ ଫୁଲଟି ହାଣ୍ଡିଆ ଉପରେ ଲାଗିବ ତାହା କିଭଳି ଭାବେ ନିର୍ମାଣ କରାଯାଇଛି ଏବଂ ଧେଣୁରେ କ'ଣ କ'ଣ ଅସ୍ତ୍ର ରହେ?
ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ହାଣ୍ଡିଆ ଉପରେ ଯେଉଁ ଫୁଲ ଲାଗିଥାଏ, ସେ ବିରାଟ ବଡ଼ ଫୁଲ ବା 3 ଫୁଟ ପାଖାପାଖି ଫୁଲ ଲାଗିଥାଏ। ତା ଦେହରେ ଫୁଲରେ କେଶର ମଧ୍ୟ ରହିଥାଏ ଏବଂ ଝୁମ୍ପା ଝରି ସବୁ ଲାଗିଥାଏ, ଏଇସବୁ ଜିନିଷ ଲାଗିଥାଏ। ତାପରେ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଯେଉଁଟା ତାଟି ଯେଉଁଟା ବା ଢେଣୁ କରାଯାଏ, ସେ ଢେଣୁ ହେଉଛି ଆମର ତା ଦେହରେ ବିଭିନ୍ନ ପ୍ରକାର ତୀର ଖଞ୍ଜା ହେଇଥାଏ ଏବଂ ତ୍ରିଶୂଳ ଏବଂ ଭାଲା ଏବଂ ଧ୍ୱଜା ମଧ୍ୟ ଲାଗିଥାଏ।
ସବୁଠାରୁ ବଡ଼ କଥା ଯେ ଆପାଦ ମସ୍ତକରୁ ଶ୍ରୀପାଦ ପର୍ଯ୍ୟନ୍ତ ଏଇ ଯୋଉ ବିଭୂଷିତ ହେବେ ମହାପ୍ରଭୁ, ବିଭୂଷଣ ଗୁଡ଼ିକ ଆପଣ କରିଛନ୍ତି ପୁରାପୁରି ଗୋଟିଏ ଆପାଦ ମସ୍ତକରୁ ପୁରା ମସ୍ତକରୁ କହି ଚାଲନ୍ତୁ, ଯାହାଫଳରେ ସମସ୍ତ ଭକ୍ତ ଜାଣିପାରିବେ।
ହଁ, ଦେଖନ୍ତୁ, ଆମର ମହାପ୍ରଭୁଙ୍କ ଦେହରେ ନାଗାର୍ଜୁନ ବେଶ ହେଉଛନ୍ତି। ଆମ ଯଦି ଉପରୁ ଆସିବା ତାହେଲେ ପ୍ରଥମେ ହେଉଛି ନାଗା ଫୁଲ, ତା ବାଦ ହେଉଛି ହାଣ୍ଡିଆ, ହାଣ୍ଡିଆ ଦେହରେ ବାଘ ନଖି ଲାଗିଥାଏ ଏବଂ ଚନ୍ଦ୍ର ସୂର୍ଯ୍ୟ ଆଡ଼କାନି ଏବଂ କାନ୍ଧ ଉପରେ ରହିଥାଏ କଲିକି ଏବଂ ହାତରେ ଲାଗିଥାଏ ଓଳମାଳ। ପଛପଟ ହେଉଛି ଆମର ତାଟି ବା ନାଗା ଢେଣୁ, ତା ଦେହରେ ତୀର ଏବଂ ତ୍ରିଶୂଳ ଖଞ୍ଜା ହେଇଥାଏ ଏବଂ ପେଟ ଉପରେ ରହିଥାଏ ଆମର ବିଭିନ୍ନ ପ୍ରକାର ଯେଉଁ 16 ଅସ୍ତ୍ରଶସ୍ତ୍ର ଖଞ୍ଜା ହେଇଥାଏ। ହାତ ଭୁଜ ମଧ୍ୟ ହାତ ହତା ଲାଗିଥାଏ ଏବଂ ମୁହଁରେ ଦାଢ଼ି ମଧ୍ୟ ଖଞ୍ଜା ହେଇଥାଏ।
ନିଶ୍ଚିତ। ଆଉ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ, ଆପଣମାନେ ଯେତେ ଜଣ ଲାଗିଛନ୍ତି ଶିଳ୍ପୀ ସମସ୍ତେ ନୂତନ, କାରଣ 25 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ଆପଣମାନେ କିଭଳି ଭାବେ ସବୁ ଏଗୁଡ଼ା ଶିଖିଲେ?
ସେ ପ୍ରଭୁଙ୍କ କୃପା ନହେଲେ ଆମେ ଏଇ ଜିନିଷ ତିଆରି କରିବା ବା ଏଇ ଜିନିଷ ପାଇଁକି ଆମେ ସୁଯୋଗ କେବେ ମିଳିବ? ଆମେ ବହୁତ ଦିନ ଆମେ ଅପେକ୍ଷା କରି ବସିଥିଲୁ ଏଇ ସୁଯୋଗ ମିଳିବା ପାଇଁ। ଯାଉ ତାଙ୍କରି ଅନୁସରଣ କରି ଏବଂ ପୁରୁଣା ଯେଉଁ ଆମର କାରିଗରମାନେ ଥିଲେ ସିଏ ତାଙ୍କଠୁ ବି ମଧ୍ୟ ତତ୍ତ୍ୱାବଧାନ ନେଇଥିଲୁ ଏବଂ ଆମର ଯେଉଁ ବୟସ୍କ ସେବକ ହରିକର ଏବଂ ଭାଗିକର ତାଙ୍କଠୁ ପରାମର୍ଶ ନେଇକରି ଆମେ ମଧ୍ୟ ବେଶ ଆଗେଇଥିଲୁ।
ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ନିଶ୍ଚିତ। ଶେଷ ଦୃଶ୍ୟ ଦେଖେଇବାକୁ ଚାହିଁବି, ଶେଷ ଦୃଶ୍ୟ ରାଜ।
ମଧୁସୂଦନ ମିଶ୍ର ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଅନ୍ୟ ପୁରୀବାସୀଙ୍କ ଛଡ଼ା ଅନ୍ୟ ଲୋକଙ୍କୁ, ଜିଲ୍ଲା ବାହାରର ଲୋକଙ୍କୁ ନ ଆସିବା ଲାଗି ପୁରୀକୁ ଅନୁରୋଧ କରାଯାଇଛି ପ୍ରଶାସନ ତରଫରୁ। କାହିଁକିନା ଯେହେତୁ ପଞ୍ଚୁକ ଏବଂ ପଞ୍ଚୁକର ଷଷ୍ଠ ଦିନ ଯେହେତୁ ନାଗାର୍ଜୁନ ବେଶ ପଡ଼ିବ, ଅନେକ ଲୋକ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ, କିନ୍ତୁ ବଡ଼ ଦାଣ୍ଡରେ ପତିତପାବନକୁ ଦର୍ଶନ କରିବା ପାଇଁ ଭିଡ଼ ନିଶ୍ଚିତ ରୂପେ ଜମେଇବେ ଏବଂ ଯେଉଁଥିପାଇଁ କରୋନାର ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ତାକୁ ନଜର ରଖି କେବଳ ପୁରୀବାସୀ ପତିତପାବନ ଦର୍ଶନ କରିପାରିବେ ବୋଲି ପ୍ରଶାସନର ନିଷ୍ପତ୍ତି।